ହେବ ମାର୍କେଟ ବିଲ୍ଡିଂର ଭାଗ୍ୟ? ବନ୍ଦ ହୋଇଯିବ କି ରାଜଧାନୀର ବାଣିଜ୍ୟ କେନ୍ଦ୍ର? ରାଜଧାନୀବାସୀଙ୍କ ପାଇଁ ମାର୍କେଟ ବିଲ୍ଡିଂ କେବଳ ଏକ କିଣାବିକାର ଜାଗା ନୁହେଁ, ବରଂ ଆବେଗ ସହ ଯୋଡ଼ି ହୋଇ ରହିଥିବା ଜାଗା। ଛୁଟିଦିନ ହେଉ କି କ'ଣ ସପିଂ ହେଉ, ମାର୍କେଟ ବିଲ୍ଡିଂ ନଗଲେ ହେବନି। ହେଲେ ଏବେ କ'ଣ ହେବ ଏହାର ଭାଗ୍ୟ? ସ୍ଥାୟୀ ଓ ଉଠା ଦୋକାନୀ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦର ସମାଧାନ ହୋଇପାରୁନି। ମାର୍କେଟ ବିଲ୍ଡିଂ ବାହାରେ ଉଠା ଦୋକାନୀ ଧାରଣା ଦେଉଛନ୍ତି, ଅନ୍ୟପଟେ ଏହାକୁ ବିରୋଧ କରୁଛନ୍ତି ସ୍ଥାୟୀ ଦୋକାନୀ ସଂଘ। ଏହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଉଠା ଦୋକାନୀଙ୍କ ଚେତାବନୀ, ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ। ଉଠା ଦୋକାନୀଙ୍କୁ ନେଇ ଗଠିତ ବାଲୁଙ୍କେଶ୍ୱର କ୍ଷୁଦ୍ର ବ୍ୟବସାୟୀ ସଂଘ ଦାବି କରିଛି, ବିଏମ୍ସି ସର୍ଭେରେ ଷ୍ଟ୍ରିଟ୍ ଭେଣ୍ଡର ଭାବେ ଚିହ୍ନଟ ହୋଇଥିବା ବ୍ୟବସାୟୀଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ ପାଇଁ ସୁଯୋଗ ମିଳୁ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ସଂଘ। ଆବଶ୍ୟକ ପଡ଼ିଲେ ସମସ୍ତ ଉଠା ଦୋକାନ ବନ୍ଦ ରଖିବା ସହ ଭୁବନେଶ୍ୱର ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ ସ୍ଥାୟୀ ଦୋକାନୀ ସଂଘ ପକ୍ଷରୁ ରାଜଧାନୀର ସମସ୍ତ ବଜାର କମିଟିର ସଦସ୍ୟଙ୍କୁ ନେଇ ବୈଠକ ବସିଛି। ସୋମବାର ସୁଦ୍ଧା ବିଏମ୍ସି ଯଦି କିଛି ସମାଧାନ ବାହାର ନ କରେ, ତାହେଲେ ମଙ୍ଗଳବାର ରାଜଧାନୀର ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ସ୍ଥାୟୀ ଦୋକାନୀ ସଂଘ।
ଦୁଇ ସାଇଡ଼ରେ ବି ସେମାନେ ବାସ୍ତନିକି ବସେଇଥିଲେ, କହିଥିଲେ ଯେ ତୁମକୁ ଯେତେବେଳେ ଦିଆହେବ ସେତେବେଳେ ତୁମେ ଉଠିବ। ତାପରେ ଆସିଲା ଆମର ପୂର୍ବତନ ମେୟର, ମେୟରଙ୍କ ସେ ବି ସିଏ ନିଜେ କହିଲେ ହଁ ତୁମମାନଙ୍କୁ ଆଗ ଦିଆ ସରିଲା ମାନେ ତୁମେମାନେ ଏଠୁ ଉଠିବ। ସେ ବି କେବେ ଆମକୁ ଅବହେଳା କରିନାହାନ୍ତି।
ଆଜି ଆମର ଯେଉଁ ବଡ଼ ବଡ଼ ଆସୋସିଏସନ୍ ଥିଲା, ପାଖାପାଖି 90% ସମସ୍ତେ ଆସିଥିଲେ। ଆସିକି ଡିସିସନ୍ ଏହା ହେଲା, ଯଦି କାଲି ଭିତରେ କୌଣସି ଡିସିସନ୍ ନିଅନ୍ତି, ଆମେ ପ୍ରତ୍ୟେକରେ ଗୋଟେ ଦିନ ଭୁବନେଶ୍ୱର ସବୁ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ବନ୍ଦ ରହିକି ଆମେ ଗୋଟେ ଯେହେତୁ ଭିକ ମାଗିବୁ କି ଜୋତା ପଲିସ କରିବୁ, ଯାହା ପଇସା ହେବ ଆମେ ସରକାରଙ୍କୁ ଦାନ କରିବୁ, ଯଦି ଏତେ ଅସୁବିଧା ହେଉଛି।
17 ତାରିଖରୁ ବନ୍ଦ ପଡ଼ିଛି ମାର୍କେଟ ବିଲ୍ଡିଂ। ଫଳରେ କେବଳ ଦୋକାନୀ କ୍ଷତି ସହୁନାହାନ୍ତି, ବରଂ ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ପ୍ରଭାତଙ୍କ ସହ ମନୀଷା ଦାସ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।